ସବୁ ଚର୍ଚ୍ଚାର ଘଟିଛି ଅନ୍ତ। ୱାଇବି ଖୁରାନିଆ ହେଲେ ଓଡ଼ିଶାର ନୂଆ ପୋଲିସ ଡିଜିପି। 1990 ମସିହା ବ୍ୟାଚର ଆଇପିଏସ୍ ହେଉଛନ୍ତି ୱାଇବି ଖୁରାନିଆ। ସେ 2021 ମସିହାରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଶ୍ରୀଯୁକ୍ତ ଖୁରାନିଆ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର କମିଶନର ଓ ନୟାଗଡ଼, ରାଉରକେଲା, ଯାଜପୁର, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାର ପୋଲିସ ଡିଜି ଭାବେ କାର୍ଯ୍ୟ କରିଛନ୍ତି। ଖାଲି ଏତିକି ନୁହେଁ, ସେ ଉତ୍ତରାଞ୍ଚଳ ଓ ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ବିଜୁ ପଟ୍ଟନାୟକ ପୋଲିସ ପ୍ରଶିକ୍ଷଣ ଏକାଡେମୀର ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଏଥିସହ କେନ୍ଦ୍ରକୁ ଯାଇ ଡିଏସ୍ଏଫ୍ ଏବଂ ସ୍ପେଶାଲ ଡିଜି ମଧ୍ୟ ହୋଇଥିଲେ। ଗତ ଅଗଷ୍ଟ 2 ତାରିଖରେ କ୍ୟାବିନେଟ୍ କମିଟି ଶ୍ରୀଯୁକ୍ତ ଖୁରାନିଆଙ୍କ ଡେପୁଟେସନ ଅବଧିକୁ ଆଗୁଆ ସପ୍ତାହ କରି ଓଡ଼ିଶା କ୍ୟାଡରକୁ ଫେରାଇ ଆଣିଥିଲେ। କେନ୍ଦ୍ର କର୍ମୀଙ୍କ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, କେନ୍ଦ୍ର ଗୃହ ମନ୍ତ୍ରାଳୟର ଜୁଲାଇ 26 ତାରିଖର ପ୍ରସ୍ତାବ ଆଧାରରେ ଡିଏସ୍ଏଫ୍ ସ୍ପେଶାଲ ଡିଜି 1990 ମସିହା ବ୍ୟାଚର ଆଇପିଏସ୍ ଶ୍ରୀଯୁକ୍ତ ଖୁରାନିଆଙ୍କୁ ତତ୍କାଳୀନ ପ୍ରସ୍ତାବରୁ ନିଜର ଗ୍ୟାଜେଟ୍ ଫେରାଇ ଦେବା ପାଇଁ କେନ୍ଦ୍ର ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଅନୁମୋଦନ କରିଥିଲେ। ସୂଚନାଯୋଗ୍ୟ, ଏବେ ରାଜ୍ୟରେ 1990 ମସିହା ବ୍ୟାଚର ଆଇପିଏସ୍ ଅରୁଣ କୁମାର ଷଡ଼ଙ୍ଗୀ ଅସ୍ଥାୟୀ ଡିଜି ଭାବେ କାର୍ଯ୍ୟରତ ଅଛନ୍ତି। Bureau report, SM news.